ନାରୀ କହିବାକୁ ଗଲେ ସୁରକ୍ଷିତ ନାହାନ୍ତି ଯେଉଁ କୁହାଯାଉଛି। ସରକାର ବର୍ତ୍ତମାନ ମହିଳା କମିଶନର ଯିଏ ଅଛନ୍ତି, ସେ ମଧ୍ୟ କାଲକାଟା ୱେଷ୍ଟବେଙ୍ଗଲ ଯାଇଛନ୍ତି, ତାଙ୍କ ପରିବାରକୁ ଭେଟିଛନ୍ତି। ଯଥାଶୀଘ୍ର ସରକାର ଯାହା ପଦକ୍ଷେପ ନେବା କଥା ନେଉଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଅଛନ୍ତି, କାର୍ପିଟ୍ ଅଛନ୍ତି, ଯେଉଁମାନେ ଏଭଳି କାମ ଜଘନ୍ୟ କାଣ୍ଡ ଘଟାଉଛନ୍ତି, ସେମାନଙ୍କର ଆଇନ ଉପରେ କେଉଁଠି ନା କେଉଁଠି ଆଉଛି। ଆପଣଙ୍କୁ ଲାଗୁଛି କି ଯେ ଆଇନ ଉପରୁ ଡର ପଳେଇଛି ବୋଲି?
ନିହାତି ଆଜ୍ଞା, ଆଇନ ଉପରୁ ଡର ପଳେଇଛି, କାରଣ ଆଇନ ସୁଦୃଢ଼ ନାହିଁ। ମୁଁ କହୁଛି ଫାଶୀ ଦଣ୍ଡ, ତା ସହିତ ଏନକାଉଣ୍ଟର କରିଦିଅନ୍ତୁ ରାସ୍ତାରେ ତାଙ୍କୁ। ଯେଉଁ 5 ଜଣ ଦୁଷ୍କର୍ମକାରୀ, ଯେଉଁ 5 ଜଣ ତାକୁ ଦୁଷ୍କର୍ମ କରିଛନ୍ତି, ସେ 5 ଜଣଙ୍କୁ ଲାଇନରେ ଛିଡ଼ା କରିକି ପବ୍ଲିକ ଆଗରେ ଗୋଟେ ଦିନ ଏମିତି ହୁଅନ୍ତା, ପ୍ରତି ସଣ୍ଡେରେ ଯେମିତି କରୋନା ଟାଇମ୍ରେ ଆମର ସଟ୍ଡାଉନ୍, ଲକଡାଉନ୍ ସଟ୍ଡାଉନ୍ ଲାଗୁଥିଲା, ମାତ୍ର ଗୋଟେ ଘଣ୍ଟା ପାଇଁ, ମାତ୍ର ଗୋଟେ ଘଣ୍ଟା ପାଇଁ ଦୁଷ୍କର୍ମକାରୀମାନଙ୍କୁ ଠିଆ କରି ତାଙ୍କ ମୁହଁରୁ କପଡ଼ା ବାହାର କରି ସମସ୍ତଙ୍କୁ ସରକାର ସେମିତି କୁହନ୍ତେ ମିଡ଼ିଆ ଆଗରେ କି ମାତ୍ର ଗୋଟେ ଘଣ୍ଟା ପାଇଁ ପ୍ରତି ସଣ୍ଡେରେ ସମସ୍ତେ ନ୍ୟୁଜ୍ ଦେଖିବା ପାଇଁ ବାଧ୍ୟ, ତ ସବୁ ଜନସାଧାରଣ ଦେଖନ୍ତେ, ଯେକୌଣସି ଦୁଷ୍କର୍ମକାରୀ ଯିଏ ଦୁଷ୍କର୍ମ କରିବା ପାଇଁ ଭାବି ବି ଥିବ, ସିଏ ବି ଦେଖନ୍ତା, ତାଙ୍କୁ ଏନକାଉଣ୍ଟର କରା ହୁଅନ୍ତା, ତାଙ୍କୁ କଲବଲ କରିକି ତାଙ୍କୁ ମାରା ହୁଅନ୍ତା, ତାହେଲେ ଯାଇ ସେମାନେ ଦୁଷ୍କର୍ମକାରୀମାନେ ଡରନ୍ତେ ଟିକେ।
କିଏ ଆକ୍ସନ୍ ନେବ କିଏ?
ଆକ୍ସନ୍ ଆଜ୍ଞା କିଏ ନେବ? ସରକାର ନେବେ।
ସରକାର ପୁରା ୱେଷ୍ଟବେଙ୍ଗଲ ସରକାର କହୁଛନ୍ତି, ମମତା ବାନାର୍ଜୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ନାରୀ କାହିଁ 11ଟା ପରେ ବାହାରୁଥିଲା।
ସେଇଆ ପା, ନାରୀ କାହିଁ 11ଟା ବେଳେ ବାହାରୁଥିଲା, ସେ କାହିଁ କହିବେନି? ସେ ତ ନିଜେ ନାରୀ ନୁହନ୍ତି ନା, ସିଏ ନାରୀ ନୁହନ୍ତି, ସିଏ ଗୋଟେ ପୁରୁଷ। ମମତା ବାନାର୍ଜୀ ଖାଲି ନାଁକୁ ମମତା ବାନାର୍ଜୀ, କିନ୍ତୁ ସିଏ ଗୋଟେ ପୁରୁଷ, ତାଙ୍କ ନାଁ ପୁରୁଷ ସହିତ।
ନା, ମମତା ବାନାର୍ଜୀ ମମତା ନାହିଁ ତାଙ୍କର।
ନା, ମମତା ବୋଲି ଗୋଟେ ଅନ୍ତ ମମତା କୋଉଠୁ ଆସିବ ଆଜ୍ଞା? ଗୋଟେ ନାରୀ ସିନା ବାହା ହେଲା ପରେ ତାର ମମତା ଆସେ। ଗୋଟେ ନାରୀ ବାହା ହେବ, ସଂସାର କରିବ, ତାର ତା ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ପୁଅ ହଉ କିମ୍ବା ଝିଅ ହଉ, ସେ ଜାଣିବ, ମା ହେଇକି ସାରିଲା ପରେ ଜାଣିବ ଯେ ମମତାର କଷ୍ଟ କେତେ, ମାତୃତ୍ୱର କଷ୍ଟ କେତେ, ଆଉ ମାତୃତ୍ୱ କାହାକୁ କୁହାଯାଏ। କିନ୍ତୁ ସିଏ ତ ଗୋଟେ ବାହା ତ ହେଇନି ମେନ୍ ନା, ସିଏ ଗୋଟେ ନାରୀ ନୁହଁ। ମୁଁ ତ ପ୍ରଥମେ କହିବି ସେ ଗୋଟେ ପୁରୁଷଟା, ନହେଲେ ଏମିତି ବୟାନ ଦେଇଥାନ୍ତା ଆସିକି ରାତି 11ଟା ପରେ କେହି ବାହାରକୁ ବାହାରିବେନି। ସିଏ ନିଜେ ବାହାରୁଛନ୍ତି ନା ନାହିଁ? ତାଙ୍କର ଯେକୌଣସି ପ୍ରୋଗ୍ରାମ ପହୁଛି କି ଯେକୌଣସି ମିଟିଂ ରହୁଛି, ସିଏ ବାହାରକୁ ବାହାରୁଛନ୍ତି ନା ଘର ଭିତରେ ରହୁଛନ୍ତି? ପ୍ରୋଗ୍ରାମ ଆଟେଣ୍ଡ କରୁନାହାନ୍ତି?
ତାଙ୍କର ସିକ୍ୟୁରିଟି ଅଛି।
ହଁ, ବାସ୍, ତାଙ୍କ ସହିତ ସିକ୍ୟୁରିଟି ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ସିଏ ରାଜନୈତିକ କ୍ଷେତ୍ରରେ ଅଛନ୍ତି। ଆଚ୍ଛା, ଯିଏ ତାମାନେ ବଡ଼ ଲୋକ, ବଡ଼ ଲୋକ ପାଇଁ ଏଠି କିଛି ନାହିଁ, କିନ୍ତୁ ଦଳିତ ଲୋକ ଏବଂ ଗରିବ ଲୋକ ହିଁ ମରିବେ ଏଠି ଆଜ୍ଞା। ବଳାତ୍କାର ହେଇ ମରିବେ, ଧର୍ଷଣ ହେଇ ମରିବେ। କାହାର? ଏମାନଙ୍କ ନିର୍ଯାତନାରେ। ରାଜନୈତିକ କ୍ଷେତ୍ରରେ ବି ତାଙ୍କୁ ବଳାତ୍କାର କରାଯାଉଛି। ଏଗୁଡ଼ାକୁ ଆଉ କ'ଣ କି 5 ଜଣ ଯେଉଁ ତାକୁ ଦୁଷ୍କର୍ମ କଲେ, ସେ 5 ଜଣ କ'ଣ ଭାବିକି କଲେ? ବର୍ଷେ ତଳେ ଯେଉଁ ଘଟଣା ଘଟିଥିଲା, ମୌମିତା ଯିଏକି ଡାକ୍ତର ମ୍ୟାଡ଼ାମ୍, ଆମେ 3 ଦିନ କାଳ କରିଥିଲୁ, କିନ୍ତୁ ତାକୁ ଦଣ୍ଡ କ'ଣ ମିଳିଲା? 6 ବର୍ଷର ମାତ୍ର ଜେଲ୍। 6 ବର୍ଷ ଜେଲ୍ ରହିବ ଦୋଷୀ, ପୁଣି ଆସିବ, ପୁଣି ଆଉଥରେ ଦୁଷ୍କର୍ମ କରିବ। ଏବେ ବି ସେମିତି 5 ବର୍ଷ କି 10 ବର୍ଷ ସେ କରିଦେବେ, ପୁଣି ସେ ଆସିକି କରିବେ ପୁଣି। ଆଇନ ପୁରା ଢିଲା ଆଜ୍ଞା, ଆଇନ ପୁରା ଢିଲା। ଆଉ ମୋର ଗୋଟେ କଥା, ଆଇନ ସୁଦୃଢ଼ ହେଇଗଲେ କାଳେ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଯେଉଁ ନୁହଁ କି ପଇସା ନେବା ଆଉ ସିଏ ବଡ଼ ଲୋକ ହେବା, ଗଭର୍ଣ୍ଣମେଣ୍ଟ ଯେଉଁ ଆହୁରି ବଡ଼ ଲୋକ ବା ଆହୁରି ମାନେ ମୁଁ ଗଭର୍ଣ୍ଣମେଣ୍ଟ, ମୁଁ ଏବେ ଯେତିକ ରଖିବି ରଖିବି, ଆହୁରି ରଖିବି, ଆଉ ରଖିବି, ମୋର ପୁଥି, ମୋ ପିଢ଼ି, ମୋର ଆହୁରି ପୂର୍ବପୁରୁଷ, ମୁଁ ସମସ୍ତଙ୍କ ପାଇଁ ଯେଉଁ ରଖିବି ବୋଲି, ଯେଉଁ ସାତ ପୁରୁଷଙ୍କ ପାଇଁ ଯେଉଁ ରଖିବି ବୋଲି, ସେଇଟା ବନ୍ଦ ହେଇଯିବ ନା। ଆଇନକୁ ସୁଦୃଢ଼ କରିଦେଲେ ଦୋଷୀ ଦଣ୍ଡ ପାଇଯିବେ। ଦୋଷୀ ସିନା ଦଣ୍ଡ ନ ପାଇକି 5 ବର୍ଷ 7 ବର୍ଷ ହେଲେ ତାଙ୍କୁ ବେଲ୍ କରିକି ନେଇଯିବେ, ସିଏ ଆସିବ ମାସକୁ ମାସ ଆସିକି ଖାଲି ସାଇନ୍ ମାରିକି ଯିବ। ତ ସେଥିରେ କ'ଣ ପଇସା ମେଞ୍ଚେ ମିଳିବ ନା ସରକାରଙ୍କୁ? ତ ସେଥିପାଇଁ ଆଇନକୁ କଠୋର କରୁନାହାନ୍ତି।
ଏତେ ଘଟଣା ଘଟିଲାଣି, ମମତା ବାନାର୍ଜୀ ଆପଣଙ୍କୁ ଲାଗୁଛି ଅନୁତାପ କରୁଥିବେ?
କିଛି ନୁହଁ ଆଜ୍ଞା, ସିଏ କ'ଣ ଅନୁତାପ କରିବ ଯେ ତା ଅନୁତାପର ଗୋଟେ ନାଁ ବି, ତା ନାଁଟା ଖାଲି ମମତା, କିନ୍ତୁ ମମତାର ମାତୃତ୍ୱର ଗୋଟେ ମମତାର ଗୋଟେ ମମତା ଗୋଟେ ନାଁ, ଗୋଟେ ପବିତ୍ର ନାଁଟା। ଆଉ ମମତା କାହାକୁ କୁହାଯାଏ? ଗୋଟେ ମାଆକୁ ଗୋଟେ ମମତା କୁହାଯାଏ, କିନ୍ତୁ ତାକୁ ମମତା କୁହାଯାଏନି। ମୁଁ ତ କହୁଛି ମମତା ବାନାର୍ଜୀ, ଆପଣ ନିଜ ପୋଜିସନରୁ ଓହରି ଯାଆନ୍ତୁ, ଓହରି ଯାଆନ୍ତୁ, ଏବଂ ଯେଉଁ 5 ଜଣ ଦୁଷ୍କର୍ମକାରୀ, ସେ 5 ଜଣ ଦୁଷ୍କର୍ମକାରୀଙ୍କୁ ଆପଣଙ୍କ ପାଖକୁ ଡାକନ୍ତୁ, ଆପଣ ନିଜେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ଯଦି ଆପଣ ଯେଉଁ ପ୍ରୋଟେକ୍ସନ୍ କରୁଛନ୍ତି, ପ୍ରୋଟେକ୍ଟ କରୁଛନ୍ତି ବା ନାରୀ ନ୍ୟାୟ ବାହିନୀ ଆପଣ ଅଛନ୍ତି, ଯଦି ସେ ଅନୁତାପ ନ କରନ୍ତି, ଆଗାମୀ ଦିନରେ ସେ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, କ'ଣ ଆକ୍ସନ୍ ରହିବ?
ଆଜ୍ଞା, ଓଡ଼ିଶାକୁ ତ ତାଙ୍କୁ ପୂରେଇ ହିଁ ଦେବୁନି ଆମେ। ମେନ୍ ହେଲା ଓଡ଼ିଶାକୁ ତାଙ୍କୁ ପୂରେଇ ହିଁ ଦେବୁନି। ତାଙ୍କୁ ପ୍ରଥମେ ପଚାରିବୁ, ମୌମିତା କେସ୍ରେ ଆପଣ କ'ଣ କରିଥିଲେ? ବର୍ତ୍ତମାନ ଯେଉଁ ଝିଅ ସହିତ ହେଇଛି, ତା ବାପା ମାଆକୁ ଡାକ୍ତରଖାନା ଭିତରକୁ ଛାଡ଼ୁନାହାନ୍ତି ଝିଅକୁ ଦେଖିବା ପାଇଁ। ଆମର ଗୋଟିଏ ଆଉ ଗୋଟିଏ ଦାବି ବି ମୋର ରହୁଛି, ସେ ଝିଅକୁ ତୁରନ୍ତ ଓଡ଼ିଶାକୁ ପଠାନ୍ତୁ ଏବଂ ଓଡ଼ିଶାର ଏମ୍ସ ହସ୍ପିଟାଲରେ ସେ ଝିଅ ଟ୍ରିଟମେଣ୍ଟ ହେଉ ଏବଂ ତା ବାପା ମାଆ ତାକୁ ଦେଖନ୍ତୁ। ତା ସହିତ ଆମେ ବି ଯାଇ ତାକୁ ଦେଖିବୁ ଏବଂ ଯେଉଁ 5 ଜଣ ଦୁଷ୍କର୍ମକାରୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏନକାଉଣ୍ଟର କରାଯାଉ, ନାହିଁ ତ ଫାଶୀ ଦିଆଯାଉ। ଏଇ ଦୁଇଟା ଭିତରୁ ଆମର ଦାବି।